ହାଇ ଫ୍ରେଣ୍ଡସ୍, କେମିତି ଅଛନ୍ତି ସମସ୍ତେ? I Hope ସମସ୍ତେ ବହୁତ ହିଁ ଭଲରେ ଥିବେ। ଆଜି ହେଉଛି ସଣ୍ଡେ ଆଉ ବର୍ତ୍ତମାନ ଟାଇମ୍ ହେଇଛି 12:30, ମାନେ 12ଟା 40-45 ଖଣ୍ଡେ ହେଇଗଲାଣି। ତ ବର୍ତ୍ତମାନ ମୁଁ ଯାଉଥିଲି ଲଞ୍ଚ କରିବା ପାଇଁକି। ଆପଣମାନେ ଭାବିବେ ଏତେ ଶୀଘ୍ର ଲଞ୍ଚ କାହିଁକି? ଆକ୍ଚୁଆଲି ଆଜି ଆମେ ଗୋଟେ ଜାଗାକୁ ବୁଲିବା ପାଇଁ ଯିବୁ, ତ ସେଥିପାଇଁ କି ଶୀଘ୍ର ଶୀଘ୍ର ଲଞ୍ଚ କରିଦେଇକି ଶୀଘ୍ର ପଳେଇକି ଯାଇକି ବୁଲିକି ଶୀଘ୍ର ପଳେଇ ଆସିବୁ, କାରଣ ସନ୍ଧ୍ୟା ହେଇଯାଉଛି ଏବେ, ଶୀତ ଦିନ ଯେହେତୁ ଷ୍ଟାର୍ଟ ହେଇ ଆସିଲାଣି। ତ ସେଥିପାଇଁ କି ଆମେ ଏବେ ଯାଉଥିଲୁ ଜଷ୍ଟ ଲଞ୍ଚ କରିବା ପାଇଁ। ଆଉ ଆଜିର ଲଞ୍ଚରେ ଆମର ହେଇଛି ଅରୁଆ ଭାତ, ବିନା ପିଆଜ ରସୁଣ ବାଲା ଡାଲମା ଆଉ ଭେଣ୍ଡି ଖଟା, ଆଉ କ'ଣ ହେଇଛି, ହଁ, ଆଉ କିଛି ନାହିଁ। କାନ୍ଧିଆ ଆସିଥିଲା, କାନ୍ଧିଆକୁ ଚକଟା ହେଇକି ତାକୁ ତାର ପାଗଟା, ବାସ୍ ସେତିକି ହିଁ ହେଇଛି। ତ ଆମେ ଏତିକି ଆଜି ଖାଇକି ଏବେ ବାହାରିକି ଯିବୁ। କୁଆଡ଼େ ଯିବୁ, କ'ଣ କରିବୁ, ସେଇଟା ମୁଁ ଆପଣଙ୍କୁ ଆଗକୁ ଆଗକୁ ସେୟାର କରିବି। ଆପଣମାନେ ମୋ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ପସନ୍ଦ ଆସିବ, ତାହେଲେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେ ନାହିଁ। ଠିକ୍ ଅଛି, ଏବେ ତ ଚାଲନ୍ତୁ କରିଦେବା ଲଞ୍ଚ। ସେ ଭାତ, କାନ୍ଧିଆ, ତାପରେ ଏଠି ଡାଲମା ନେଇ ଆସିଛୁ ମିଶେଇକିରି, ଆଉ ଭେଣ୍ଡି ଖଟା। ଏଇଟା ହଜବ୍ୟାଣ୍ଡଙ୍କର, ତାଙ୍କର ଏଇଟା ଭାତ ଆଉ ପାଣି ଏତକ। ସିଦ୍ଧି, ଆ ଖାଇବା ଶୀଘ୍ର। ତ ଠିକ୍ ଅଛି, ଚାଲନ୍ତୁ ଏବେ ସମସ୍ତେ ସିଦ୍ଧିର ଆଉ ତା ପାପାର ତଳକୁ ପଳେଇଲେଣି। ମୁଁ ଚାବି ଫାବି ପକେଇକି ଯିବି ବୋଲିକି ରହିଥିଲି, ତ ସବୁଆଡ଼ୁ ବନ୍ଦ ବାନ୍ଦ କରିକି ଏବେ ଯାଉଛି ଚାବି ପକେଇକି। ତ ଚାଲନ୍ତୁ, ମୁଁ କୁଆଡ଼େ ଯାଉଛି ଆପଣମାନଙ୍କୁ ଦେଖେଇବି। ଠିକ୍ ଅଛି। ତ ଫାଇନାଲି ଆମେ ଚାଲିଲୁ ବୁଲିବା ପାଇଁ। କୁଆଡ଼େ ଯାଉଛୁ ବୁଲିବା ପାଇଁ କି ସିଦ୍ଧି କହିବୁ? ସରପ୍ରାଇଜ। ହଉ, ଚାଲ ବୁଲିବା। ତ ଆମେ ଆସିକି ପହଞ୍ଚିଗଲୁ ସେଇ ଜାଗାରେ, ଯୋଉ ଜାଗା କଥା ମୁଁ କହୁଥିଲି। ଆଉ ଏବେ ବି କୁହାହବନି।
ଏବେ ବି କୁହାହବନି।
ଯୋଉମାନେ ରହ, ଯୋଉମାନେ, ୱାଓ, କେତେ ସୁନ୍ଦର ସେଠି ଦେଖାଯାଉଥିବ।
ମେନ୍ ଜାଗାଟା।
କ୍ୟାମେରାରେ କ୍ୟାପଚର ହେଉଛି କି ନାହିଁ, ମୁଁ ବ୍ୟାକ୍ ସାଇଡ୍ କ୍ୟାମେରାରେ ଦେଖେଇବି। ତ ଯେଉଁମାନେ ଆସିଥିବେ ସେମାନେ ଜାଣିପାରିବେ ଯେ ଏଇ ଜାଗାଟା କ'ଣ ଦେଖିକି, ଆଉ ଯେଉଁମାନେ ଜାଣିନଥିବେ ସେମାନଙ୍କୁ ମୁଁ ଜାଗାଟା ପୁରା ଭଲ ଭାବେ ଦେଖେଇବି ଆଉ ପଛରେ କହିବି ଜାଗାର ନାଁ କ'ଣ। ମୁଁ ବି ଫାର୍ଷ୍ଟ ଟାଇମ୍ ଆସିଛି ଏଇ ଜାଗାକୁ। ବହୁତ ଥର ବାହାରିଥିଲୁ ଆସିବା ପାଇଁ, କିନ୍ତୁ କେବେ ଆସିନଥିଲୁ। ଆଉ ତ ଠିକ୍ ଅଛି, ଆଉ ମୁଁ ଆପଣମାନଙ୍କୁ ସବୁ ଦେଖେଇବି। ଆଉ କିଛି ବେଶୀ ଗପସପ କରିବାନି। ଏଇ ଜାଗାଟାକୁ ପୁରା ଭଲ ଭାବେ ଦେଖିବା କେମିତି ହେଇଛି, କ'ଣ ହେଇଛି। ଭୁବନେଶ୍ୱର ଗୋଟେ ବହୁତ ଭଲ ଜାଗା, ଆଉ ଦେଖିବା। ଆଉ ଠିକ୍ ଅଛି, ସିଦ୍ଧି ରହ। ପାଣି ହେଇଛି। କି ରାସ୍ତା, ଦେଖିକି ଯା ସିଦ୍ଧି, ଗୋଡ଼ ମୋଡ଼ି। ନେଚର୍ସକୁ ଦେଖନ୍ତୁ। କେତେ ସୁନ୍ଦର ହେଇଛି। ସିଦ୍ଧି, ଦେଖ କେତେ ସୁନ୍ଦର ସୁନ୍ଦର ଫ୍ଲାୱାର ହେଇଛି ସିଦ୍ଧି।
ସିଦ୍ଧି ଆଜି ପୁରା ଖୁସି। ଛୋଟ ଛୋଟ କ'ଣ ଏଟାକ କହିଲୁ?
ଆଠୁ ରାମଚଣ୍ଡୀ ସ୍ପେସ୍ ଭଲ ଅଛି ନା?
ସବୁଠୁ ବଡ଼ ଷ୍ଟୋନ୍ ଭିତରେ ମୁଁ ଛିଡ଼ା ହେଇଛି। ପାପା, ଏଠୁ ଗଛ ଛିଣ୍ଡେଇକି ନେଇଗଲେ ହବ?
ତାକୁ ଆଣ।
ଗଛ ଉପରେ ବସିବୁ କି?
ନା, ମୁଁ ଖସି ପଡ଼ିବି, ଗଛ ଭାଙ୍ଗିଯିବ।
ଉଠିଲା।
ଓଇ।
ଚାଲ।
ମାସ୍କ ଖସି ପଡ଼ିଲା।
ଖସୁ।
ହଉ, ଆରେ ବୋଟିଂ କରିବାର ଅଛି।
ମୁଁ ବୋଟିଂ କରିବି।
ହଉ, ଯିବା।
Boating, my favorite boating. I'm coming to you.
ଆପଣଙ୍କ 6 ଜଣ ହେଇଗଲା, ମୁଁ 6
ର ର ର।
ସେ ସାର୍ ମ୍ୟାମ୍ ଅଛନ୍ତି, ଆପଣଙ୍କ ସାର୍ ମ୍ୟାମ୍ ଅଛନ୍ତି, ସେ ବି ସେଇ ସାର୍ ମ୍ୟାମ୍ ଅଛନ୍ତି। ତାପରେ ଆଉ ପୁଅ ପିଲାଙ୍କୁ କାହିଁକି?
ବଢ଼ିଆ ଲାଗୁନି?
ମତେ ଲାଗୁଛି ଏଥିରେ ତେଲ।
ହୁଁ, ସିଧି, ଆଉ କୁଆଡ଼େ ଯାନା, ପାଣି କିନାରାକୁ ଯାନା, ଏଇ ମଝିରେ ମଝିରେ।
ପାଣି ହେବି।
ହୁଁ।
ତଳେ ପାଣି ହେବି ନା।
ଆଉ ନିହାତି ପାଣି ଡ୍ୟାମ୍ଟା ଆଉ।
ନାଇଁ ଯେ, ଏଇଠି ରୁହ।
ଲାଇଫ ଜ୍ୟାକେଟ ଏଇଟା।
ଲାଇଫ୍ ଜ୍ୟାକେଟ୍ ପିନ୍ଧି ବସିବ?
ଆଉ କଣ, ବିନା ଲାଇଫ ଜ୍ୟାକେଟ ବସିବ ନା କଣ?
ନାଇଁ, ହବନି।
ହବନି?
ନା। ଲଞ୍ଚରେ ଯିବ ବୋଲି ସିଦ୍ଧି। ସିଦ୍ଧି, ମୁଁ ଯାଉନି, ମୁଁ ଏଇଠି ଛିଡ଼ା ହେଇଛି। ସମସ୍ତେ ୱେଟ୍ କରିଛନ୍ତି ବୋଟିଂ କରିବେ ବୋଲିକି। ଖରା ଦେଖିପାରୁଥିବେ କେତେ ଜୋରେ ଟାଇଁ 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 ଖରା ହେଉଛି। ସେଇଥିରେ ଯିବେ ବୋଲିକି ସମସ୍ତେ ଅପେକ୍ଷା କରିକି ଅଛନ୍ତି ଖରାରେ। ମାଲୋ, ଗୋଡ଼ ମୋଡ଼ିଗଲା। ତ ଦେଖିପାରୁଥିବେ, ପୁରା ଏରିଆଟାକୁ ମାଡ଼ିକି ରହିଛି।
ଆରେ, ଝିଅକୁ ଆଜି ମୁଁ ଫୋନ୍ କରିପାରୁନି ରେ।
ଆଜି ତ ଗଲେନି।
ମୁଁ ଯଦି ମୋ ଚଷମା ପିନ୍ଧିକି ଆସିଥାନ୍ତି, ମୁଁ ଚଷମା ରିଅଲି ଖସି ହେଇଥାନ୍ତା।
ହୁଁ।
ଚଷମା ପିନ୍ଧିଥାନ୍ତି ଯଦି।
ଦିଦି।
ହଁ।
ହଁ, ତମେ ସେ ଆଗରେ ଭିଡ଼ିଓ କର ଟିକେ। ତାଙ୍କ ଝାଳ ଭିତରେ ତାଙ୍କ ସମୟ ୱେଟ୍ କରିକି ଆସିକି।
ମାମା, ଟିକେ ସାଇଡ୍ ଆଡ଼କୁ ଦେଖିଲୁ।
ଦେଖ। କେତେ ମଜା ଲାଗୁଛି, କେତେ ମଜା। ହଁ, ସୂର୍ଯ୍ୟ ତ ମୁଣ୍ଡ ଉପରେ ଭିଡ଼ିଓରେ ଆସୁଛନ୍ତି।
ଆହୁରି ସୁନ୍ଦର ଲାଗୁଛି।
ବଢ଼ିଆ ଦେଖାଯାଉନି ଏମିତି କରେ।
ତଳେ।
Wow.
ଏଇଟା ପାହାଡ଼ ଅଛି।
Wow.
ଏଇ ଫଟୋଟା ସେଲ୍ଫି ଉଠା।
ସାମ୍ନାରେ ମନ୍ଦିର।
ସେ ଯୋଉ ସଫାରି ଗାଡି ନାଇଁ?
ହଁ।
ସେଇଟା ହଉଛି 1000 ଟଙ୍କା, ହଉଛି 10 ଜଣିଆ ସିଟ୍, ଆଉ ଗୋଟେ 12 ଜଣିଆ ସିଟ୍ ହଉଛି 1200 ଟଙ୍କା। ଏଇଟା ହଉଛି ତମ ସେ ଭିତରେ ବୁଲେଇବ, ଜଙ୍ଗଲ ଭିତରେ ବୁଲେଇବ।
ତମକୁ ବୁଲିକି କେମିତି ଲାଗିଲା ବୋଟରେ? ବୋଟରେ କେମିତି ଲାଗିଲା ବୁଲିକି?
ବୁଲିକି ଏକଦମ ବହୁତ ବଢିଆ ଲାଗିଲା।
ତତେ କଣ ଲାଗିଲା?
ମତେ ମୋର ଟିକେ ଇଚ୍ଛା ଥିଲା ଟିକେ ପାଣିଟା ମୋ ହାତକୁ ପଳେଇ ଆସିଲା।
ହଁ, ସେ ପାଣିରେ କରେଣ୍ଟ ମାରିଥାନ୍ତା। ମୁଁ ଭାବୁଥିଲି ଟିକେ ହାତ ମାରିବାରେ, ପାଣିଟା ପୁରା ପାଖକୁ ପଳେଇ ଆସିଥିଲା। ମୁଁ ଭାବିଲି ଟିକେ ହାତ ମାରିଦେବି ବୋଲି। ତାପରେ ମୋ ନା ହୀରାକୁଦ ଡ୍ୟାମ କଥା ମନେ ପଡିଗଲା। ତାପରେ ମୁଁ ମାରିଲିନି। ଛି, ତମେ ସାନିଟାଇଜ ନ କରି ହାତ ଖାଇଦଉଛ।
କଣ ଖାଉଛ ସେମାନେ?
ହେ ଭଗବାନ, ହେ ଭଗବାନ।
ବାହାରକୁ ଯାଉଛି।
ସିଦ୍ଧି ଛୋଟ ପିଲା ନୁହଁ, ତମେ ହିଁ ଏକା ଛୋଟ ପିଲା। ଦିନ ସାରା ବୁଲୁଥିବ ତ ବୁଲୁଥିବ, କହୁଛି ଆହୁରି ଟିକେ ବୁଲିବି। ମୁଁ କହିଲି ଆଉ ବୁଲିବାନି, ଘରକୁ ପଳେଇବା। ହଁ, ଆଉ କୁଆଡ଼େ ପଛେ ଯିବା, ଏଇଆଡ଼େ ଏଇନା ଆଉ ଖରାରେ ଭାଇ ଜୀବନ ପଳେଇଲାଣି ପୁରା। 2 ଘଣ୍ଟା କେମିତି ଦୌଡ଼ିକି ଯାଉଛି ଚିପ୍ସ ଖାଇ ଖାଇକିରି। ତ ଏଇଟା ହେଉଛି ଡେରାସ ଡ୍ୟାମ୍, ଆଉ ଆମେ ଆସିଥିଲୁ। ଆପଣମାନଙ୍କୁ ଭିଡ଼ିଓରେ କିଛି କିଛି ସେୟାର କରିଛି। ହୋପ୍ କରୁଛି ଆପଣ ସମସ୍ତଙ୍କୁ ଏଇ ଜାଗାଟା ବହୁତ ଭଲ ଲାଗିବ। ଆଉ ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ନିଶ୍ଚିତ ଆସିବେ, ଏରିଆଟାକୁ ବୁଲିକି ଯିବେ, ମାନେ ଏଇ ଜାଗାଟାକୁ ବୁଲିକି ଯିବେ। ବହୁତ ବଢ଼ିଆ ଜାଗାଟା। ଆଉ କ'ଣ କହିବି, ପ୍ରସ୍ଥାନ କରିବୁ ଏବେ, ଆଉ ପ୍ରସ୍ଥାନକୁ ଚାଲିଲୁ। ଯିବ କୋଉ ପଟେ? ସେଇପଟେ ଏକ୍ଜିଟ୍ ଦେଖାଉଛି। ପ୍ରସ୍ଥାନ। ନାଇଁ, କୋଲ୍ଡ ଡ୍ରିଙ୍କସ୍ ନାଇଁ, ଆଇସ୍କ୍ରିମ୍ ତତେ ଦେବି। ଖୁସି ଗୀତ ଗାଉଛି। ଦେ, ସାନିଟାଇଜର ଦେ। ତ ଏବେ ଆମେ ଦି ଜଣ ଯାକ ବସିଛୁ ଗାଡ଼ିରେ। ହଜବ୍ୟାଣ୍ଡ ଯାଇଛନ୍ତି ଜିଲାପି ଆଣିବା ପାଇଁ କି ଜିଲାପି ଆଣିଲେ ଆମେ ଖାଇବୁ। ଗରମ ଗରମ ଜିଲାପି ଇଚ୍ଛା ହେଲା ଟିକେ ଖାଇବାକୁ। ଏଇଠି ବିକା ହଉଥିଲା, ବିକା ହଉଛି, ବିକା ହଉଥିଲା ନା ବିକା ହଉଛି। ଗୋଟେ ମିନିଟ୍। ଡ୍ରାଇଭର, ସରି, ତତେ ଡ୍ରାଇଭିଂ କରି ଆସିଛି? ତତେ ଡ୍ରାଇଭିଂ କରି ଆସିଛି? ବସି ପଡ଼ିଛି ଫ୍ରଣ୍ଟ ସିଟ୍ରେ ଆସିକି, ଗୋଟେ ପଛ ତ ସିଟ୍ ପଛରୁ ପଳେଇ ଆସିକି।
ଚାଲନ୍ତୁ, ନୟାଗଡ଼ ନେଇଛି।
ନୟାଗଡ଼ ନେଇକି ଯିବୁ। ଥାଉ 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 ଥାଉ, ସେମିତି ନାହିଁ, ଥାଉ। ସିଧି କାଇଁ ଫୋନରେ ପୁଣି ଲାଗିଲାଣି? ଏଠି ପାପା ଆଇଲେଣି, ସେ ଆସି
ଖସି ପଡ଼ିବ ମୋବାଇଲ।
ଗରମ ନା ପଡ଼ିବନି। ଗରମ ଗରମ ପକୋଡ଼ି। ଆଗରେ, ଆଗରେ।
ନା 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 ନା।
କେହି ନ ଖାଏ, ମୁଁ ଖାଇବି।
ଆଉ କଣ ଆସିଛି?
ଜିଲାପି।
ଆଉ
ଜିଲାପି ଧର, ଚାଟି ପକଉଛି। ଆଗରେ ଆଗରେ। ବଢିଆ ଲାଗୁଛି। ବାଟରେ ଆସିଲା ବେଳକୁ ଦେଖିଲୁ ବାରହା, ହାତୀ ଭାବିକି ଆସିକି ବାରହା ଦେଖୁଛୁ। ଭାବୁଛନ୍ତି କି ହାତୀ ଆସିଛି ବୋଲିକି ସମସ୍ତେ ଆସିକି ଦେଖୁଛନ୍ତି। ବାରହା ଛୁଆକୁ ହାତୀ ଭାବିକି ପଳେଇ ଆସିଛନ୍ତି। ଆମେ ବି ହାତୀ ଭାବିକି ପଳେଇ ଆସିଥିଲୁ।
ବୋକା ବାରହା ବନେଇଲା ଆମକୁ ହାତୀ।
ବୋକା ବାରହା ବନେଇଦେଲା ଆମକୁ ବୋକା।
ବୋକା ହାତୀ।
ଛୋଟ ଏ ସେପଟେ ନାଇଁ, ଏପଟେ ଧୀରେ ବସେ। ତ ବୋକା ବନେଇକି ମଣିଷ ବାରହା ଦେଖିବାକୁ ପଳେଇଲା ହାତୀ ଭାବିକି।
ଏଇଟା କେତେ?
60 ଟଙ୍କା।
ହଉ, କରିବ ଟିକେ ରେଟ୍ ଆଉ କଣ?
ମୁରୁଜ ନେବି।
ଡବାଟା ଦେ।
ପର୍ପଲ୍।
ଧଳା ଆଉ ନେବି, ଆଉ ଗୋଟେ ନାଲି।
ଅରେଞ୍ଜ କଲର ନନୁ।
କଳା କଳା।
ଏଇଟା କେତେ ଅଛି?
ବ୍ଲୁଟା ନେଇଛି, କଳାଟା ନେଇଛି। କଳା ଗୋଟେ ଆଣିବ।
ଆଉ ଗୋଟେ ରେଡ୍।
ପ୍ୟାକେଟ୍ କେତେ?
10 ଟଙ୍କା ଲେଖା।
କଳା ଗୋଟେ ନା ନେଇ?
30 ଟଙ୍କା, 20 ଟଙ୍କା ରହୁଛି।
କଳା କାଇଁ? ଏଇଥିରୁ ଗୋଟେ ନେଇ।
ଆଉ ଏଇ କଲର୍?
ସେଇଥିଲାଗି 10 ଟଙ୍କା ଏଇଠି କାଟିଦେଲେ ବା।
ଗ୍ରୀନ୍ ତ ଏଇ କଲର୍ଟା।
ସେଇଟା ଥାଉ। ସେଇଥିରେ ସେଥିରେ ଦିଟା ଆଉ ଗୋଟେ ଦିଟା। ଏଇଟା କଣାଟା ବେ, ଭଲଟେ ଆଣ।
ଆଉ ଗୋଟେ ଟ୍ରେ ଆଣ।
ଏଇଟା ବହୁତ ବଡ଼ ହେଇଯାଉଛି ମ, ଛୋଟଟା ନବା। ଛୋଟଟା ନେଲେ ଭଲ ଲାଗିବ ନାଇଁ କି?
ରହିଲା ତମର କଷ୍ଟମର ଅଛନ୍ତି। ଖୋଲି ସବୁ ନେଇ ଆସିଲି, ଦେଖିବ। 60।
ଚାଟ୍ ଖାଇବା ପାଇଁ ଟିକେ ପଳେଇ ଆସିଛୁ। ବହୁତ ଗହଳି ହେଇଛନ୍ତି ଚାଟ୍ ଜାଗାରେ, ତ ଦେଖାଯାଉ।
ଦିଟା ଦିଟା। ଏଇଟା ପଡ଼ିବନି, ଦହିବରା ଟୋଟାଲ୍ ପଡ଼ିବନି।
ତିନିଟା ପ୍ୟାକ୍ କଲେ ତ?
ଦେ।
ଦେଇଛନ୍ତି ତ? କୋଉଠି ଦେଲେ?
ଆରେ ନା, ଏଇଟା ପାର୍ସଲ ଯାଉଛି।
ରାଗ।
ହଁ, ଟିକେ ରାଗ, ଅଳ୍ପ ଅଳ୍ପ, ବେଶୀ ପକେଇବନି ରାଗ।